କଂଗ୍ରେସକୁ ସୁଦୃଢ କରିବା ପାଇଁ ଆଜି କଂଗ୍ରେସ ଭବନରେ ଚିନ୍ତନ ବୈଠକ ଚାଲିଛି। ପ୍ରଭାରୀ ଚେଲା କୁମାର, ପିସିସି ସଭାପତି, ପୂର୍ବତନ ସଭାପତି ପ୍ରମୁଖଙ୍କ ଆଲୋଚନା ଭିତରେ ଦୁଇ ଚର୍ଚ୍ଚିତ କଣ୍ଠଶିଳ୍ପୀ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। ତାଙ୍କର ପରିଚୟ ମଧ୍ୟ ଆମକୁ ଦେବାକୁ ପଡ଼ିବନି। ଜଣେ ହେଉଛନ୍ତି ପମି ମିଶ୍ର, ଆଉ ଜଣେ ହେଉଛନ୍ତି ରଶ୍ମିରେଖା ସାହୁ। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କଣ୍ଠଶିଳ୍ପୀ ଦୁନିଆରୁ କିଭଳି ଭାବରେ ଦୁହେଁ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। ଯେହେତୁ ମନୋରଞ୍ଜନ ଦୁନିଆରୁ ଦେଶ ସେବା, ଲୋକଙ୍କ ସେବା ପାଇଁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍କୁ। କ'ଣ କହିବେ, ଆଜି ଆପଣ କଂଗ୍ରେସ ଭବନରେ ସାମିଲ ହୋଇଛନ୍ତି, କଂଗ୍ରେସରେ ସାମିଲ ହୋଇଛନ୍ତି, ଯେହେତୁ ରହିଛନ୍ତି ଆମର ପ୍ରଭାରୀ ଚେଲା କୁମାର, ପିସିସି ସଭାପତି, ପୂର୍ବତନ ସଭାପତି ପ୍ରମୁଖ ବି ରହିଛନ୍ତି, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ବହୁତ ଖୁସି ଲାଗୁଛି, ଯେହେତୁ ଆଜି ସେ ମୋତେ ଯୋଗ୍ୟ ଭାବିଛନ୍ତି, ସେଥିପାଇଁ ଆଜି ମୋତେ ଏତେ ବଡ଼ ମିଶ୍ରଣ ପର୍ବରେ ସେ ମୋତେ ମିଶାଇଛନ୍ତି। ବାକି ରହିଲା, ଯେମିତି ଆମେ ମନୋରଞ୍ଜନ ଦୁନିଆରେ ସମସ୍ତଙ୍କୁ ନିଜର କରିକି ଚାଲୁଛୁ, ଏକଜୁଟ କରିକି ଚାଲୁଛୁ, ସେମିତି ସେଇ ସଂକଳ୍ପ ରଖିକି ଆମେ ଆସିଛୁ ଯେ ଯେହେତୁ ଆମେ ମଧ୍ୟ ଏଇଠି ସେବା ମନୋବୃତ୍ତି ରଖି ସେବା କରିବୁ। ଲୋକଙ୍କ କୌଣସି ପଦପଦବୀର ଆଶା ଆମେ ରଖିନାହୁଁ। ସେବା ମନୋବୃତ୍ତି ରଖିକି ସେବା କରିକି ଆମେ ସମସ୍ତେ ଲୋକଙ୍କୁ ନିଜର କରିବୁ। ଆଉ ଏଇଟା ମଧ୍ୟ କହିବି, ମାନେ ଆଜିକା ଡେଟ୍ରେ ଯେମିତି କହୁଛନ୍ତି କଂଗ୍ରେସର ଆଜି ଏମିତି ସ୍ଥିତି ଅଛି, କିନ୍ତୁ ଆମେ କେମିତି ମାନେ ଆଜି ଆମେ କଂଗ୍ରେସ ସହିତ ମିଶିଛୁ। କିନ୍ତୁ ମୁଁ ଆଜି କହୁଛି, କଂଗ୍ରେସ ତାର ଦୃଢ଼ ଯେଉଁ ସଂକଳ୍ପ ପାଇଁ ସିଏ ତାର ପ୍ରତିପତ୍ତି ବିସ୍ତାର ନିଶ୍ଚିତ କରିବ।
ନିହାତି ଭାବେ ମ୍ୟାଡ଼ାମ୍, ଯେ ଆମେ ଯଦି କହିବା ଯେ ମନୋରଞ୍ଜନ ଦୁନିଆ ଆଉ ରାଜନୀତି ଭିତରେ ବହୁତ ତଫାତ ଅଛି। ସେଇଠି ଆମେ ମନୋରଞ୍ଜନ କରୁଛନ୍ତି, ଏଇଠି ରାଜନୀତି ହିଁ ରାଜନୀତି। ତ ତାକୁ ତାଳମେଳ ଦେଇ ଆପଣ କେମିତି ଆଗକୁ ନେବେ?
ତାଳମେଳ ଦେଇକି ଆଗକୁ କେମିତି ନେବୁ, ଯେଉଁମାନେ ଯେମିତି କହିଲେ ଚେଲା କୁମାରଜୀ ଅଛନ୍ତି, ଆମ ସଭାପତି ଅଛନ୍ତି, ସେମାନେ ଆମକୁ ଯେମିତି ଇନଷ୍ଟ୍ରକ୍ସନ୍ ଦେବେ ଆମେ ସେଇ ଅନୁସାରେ ଚାଲିବୁ। ଆଉ ତା ସହିତ ଆମେ ଚେଷ୍ଟା କରିବୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି କାମ କରିବୁ, ସେଥିପାଇଁ ଆମେ ନିଜକୁ ସବୁବେଳେ ସଜାଗ ରଖିବୁ।
ତ ପମି ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କଠାରୁ ବି କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଯଦି ଆମେ ଦେଖିବା ବିଜେଡ଼ି ବିଜେପି ଦୁଇ ଦଳ ବି ରହିଛି, କଂଗ୍ରେସ ପ୍ରତି କାହିଁକି ଆଗ୍ରହ ବଢ଼ିଲା?
ସବୁବେଳେ ଆମେ ଦେଖି ଆସୁଛୁ, ଏବେ ଯେମିତି ଭାରତ ଯୋଡ଼ ଅଭିଯାନ, ହାତ ସେ ହାତ ଯୋଡ଼ ଅଭିଯାନଟା ଚାଲିଛି, ଏଇ ମନୋବୃତ୍ତିଟା ଆମେ ଆଉ ଆଗରୁ ଏମିତି ଦେଖିନଥିଲୁ। ଏଇ ପ୍ରୟାସଟି ଆମେ ଆଗରୁ ଦେଖିନଥିଲୁ। ଲୋକମାନେ ସେଇ ଏବେ ଏତେ ମାନେ ଜନସଂଖ୍ୟା ପୁରା ବଢ଼ି ଆସୁଛନ୍ତି, ସମସ୍ତେ ହାତ ମିଶିକି ଏକା ସାଙ୍ଗରେ ବଢ଼ିବୁ ବୋଲିକିରି। ତ ଏଇ ବିଶ୍ୱାସଟି ଲୋକମାନଙ୍କର ମନରେ କେମିତି ଆସୁଛି? ନିହାତି ସମସ୍ତେ ଚାହୁଁଛନ୍ତି କି କିଛି ସୁନ୍ଦର ଦିନ ଆସିବ, ଭଲ ଦିନ ଆସିବ ବୋଲିକି। ତ ସେଇ ପ୍ରୟାସଟି ବହୁତ ସୁନ୍ଦର ଭାବରେ ରାହୁଲ ଗାନ୍ଧୀଜୀ ଆରମ୍ଭ କରିଛନ୍ତି। ନିହାତି ତାଙ୍କର ବି ଏଇଟା ଚେଷ୍ଟା ଅଛି କି ଲୋକମାନେ କେମିତି ଆମେ ସମସ୍ତେ ମିଶିକି ରହିବୁ, ଆଉ ଯାହା ବି ଅସୁବିଧା ଅଛି ସେଇଟା ଲୋକମାନଙ୍କ ପାଖରେ ସେ ସୁବିଧାଟା ସେ କେମିତି ପହଞ୍ଚେଇ ପାରିବେ, ସେଇଥିପାଇଁ ସେ ବି ଖୋଜୁଛନ୍ତି ଏମିତି ଭଲ ଲୋକମାନେ ତାଙ୍କ ସାଙ୍ଗରେ ମିଶିକି ରହିବା ପାଇଁ। ମୋତେ ସେ ଜିନିଷଟି ବହୁତ ଭଲ ଲାଗିଲା। ମୋର ବି ବହୁତ ଇଚ୍ଛା, ମାନେ ମୋର ଇଚ୍ଛା ଥିଲା କି ମୋତେ ଏମିତି କିଛି ସୁଯୋଗ ମିଳନ୍ତା କି ମୁଁ ଲୋକମାନଙ୍କ ପାଖକୁ ପହଞ୍ଚି ପାରିଥାନ୍ତି, ତାଙ୍କର ଦୁଃଖ ସୁଖରେ ମୁଁ ସାମିଲ ହେଇପାରିଥାନ୍ତି, ତାଙ୍କ କଷ୍ଟକୁ ବୁଝିକି ତାଙ୍କର କିଛି ସଲ୍ୟୁସନ୍ ବାହାର କରିପାରିଥାନ୍ତି। ଏଇଟା ମୋର ଚିନ୍ତା ରହୁଥିଲା, କିନ୍ତୁ ମୁଁ ଜାଣିନଥିଲି କି ଏତେ ବଡ଼ ଆକାରରେ ଗୋଟେ ଏମିତି ଦିନ ଆସିବ ଯେ ମୁଁ ଗୋଟେ ଦଳରେ ସାମିଲ ହେବି, ଆଉ ସେଇଟା କଂଗ୍ରେସ ଦଳରେ। ଛୁଆବେଳୁ ମୁଁ ଦେଖି ଆସିଛି, ଆମ ଘରେ ମୋ ଅଜା ଆଈ ସମସ୍ତେ କଂଗ୍ରେସର ହିଁ ବିଷୟରେ କଥା ଆମେ ଶୁଣିଛୁ। ମୁଁ ନିଜେ ପର୍ସନାଲି ବହୁତ ବଡ଼ ଫ୍ୟାନ୍ ଇନ୍ଦିରା ଗାନ୍ଧୀଙ୍କର, କିନ୍ତୁ ଆଜି ଗୋଟେ ସୁଯୋଗ ବି ପାଇଛି ଏଇ ପ୍ଲାଟଫର୍ମରେ ଆସିକି ମିଶ୍ରଣ ପର୍ବରେ ଆଜି ମିଶିଲି, ତ ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି ମୋ ନିଜ ସେଇ ଯେଉଁ ଇଚ୍ଛାଟାକୁ, ସେଇ ପ୍ୟାସନ୍ଟାକୁ ଲୋକମାନଙ୍କ ସହିତ ମିଶିବାର ସୁଯୋଗ ପାଇଛି, ସେଇଥିପାଇଁ ମୁଁ ଆସିଲି କଂଗ୍ରେସରେ।
କ'ଣ କରିବେ କଂଗ୍ରେସ ପାଇଁ, କ'ଣ କରିବେ ଯେ ଆପଣ ଇଚ୍ଛା ରଖିଛନ୍ତି ଯେ ଯେମିତିକି ସମସ୍ତେ କହିବେ ଯେ ନାଇଁ, କଂଗ୍ରେସ କିଛି କରିଛି? ଯେହେତୁ ଆମେ ଦେଖିବା ପଦ୍ମପୁର କଥା କୁହନ୍ତୁ କି ଧାମନଗର କଥା କୁହନ୍ତୁ, ବିଜେଡ଼ି ବିଜେପି ନିଜ ଦମରେ ରହିଛନ୍ତି, କଂଗ୍ରେସ କରିନି। ଏବେ ମିଶ୍ରଣ ପର୍ବ ହେଇଛି, ସମସ୍ତେ ସାମିଲ ହେଉଛନ୍ତି, କିଛି ନା କିଛି କରିବା ପାଇଁ କହୁଛନ୍ତି। ଆପଣଙ୍କର ମୁଦ୍ଦା କ'ଣ ରହିବ ଯେ କଂଗ୍ରେସ ପାଇଁ ଆପଣ କ'ଣ କରିବେ?
ଦେଖନ୍ତୁ, ମୋର ମୁଦ୍ଦା ଏବେ ବର୍ତ୍ତମାନ ସ୍ଥିତିରେ ମୁଁ କହିବିନି କି ମୋର ମୁଦ୍ଦା କ'ଣ ଅଛି ବୋଲିକିରି। ଏଇଟା ଅଛି କି ଆମର ଯେଉଁ ଯେମିତି ଆମର ସଭାପତି ଅଛନ୍ତି, ପିସି ସଭାପତି ଅଛନ୍ତି, ସମସ୍ତେ ଚେଲା କୁମାର ଭାଇ ଅଛନ୍ତି, ସମସ୍ତେ ତାଙ୍କର ଇନଷ୍ଟ୍ରକ୍ସନ୍, ତାଙ୍କର କ'ଣ, କାରଣ ସେମାନେ ମାନେ ଏଇଠି ଅଛନ୍ତି, ମାନେ ଆମେ ତାଙ୍କ ତଳେ, ମାନେ ଆଜି ଆମେ ନୂଆ, ଆମେ ଛୁଆ, ତ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆଯିବ, ଆମକୁ ଯେଉଁ ହିସାବରେ ପ୍ରସ୍ତୁତ କରାଯିବ କି ଆପଣ ଯାଇକରି ଏଇ ଜାଗାରେ ଏମିତି କାମ କରନ୍ତୁ।
ଆମକୁ ନେଇକି ଆଜ୍ ଆନ୍ ଆର୍ଟିଷ୍ଟ ଆମ ତରଫରୁ ଆମେ ଆଜ୍ ଏ କଳାକାର ମଣିଷ ହିସାବରେ ଆମେ ଯାଇକରି ଲୋକମାନଙ୍କ ସାମ୍ନାରେ କେମିତି ଯିବୁ, କ'ଣ କରିବୁ କାମ, ନିହାତି ସେ ଗୋଟେ ଷ୍ଟ୍ରାଟେଜିଟା ଆମକୁ ଫଲୋ କରିବାକୁ ପଡ଼ିବ। ଆଉ ସେଟା କେମିତି କରାହେବ ସେମାନେ ବି ଆମକୁ ଇନଷ୍ଟ୍ରକ୍ସନ୍ ଦେବେ, ସେଇ ହିସାବରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କାମ କରିବୁ।
ନିହାତି ଭାବରେ ଆମେ ଚାହିଁବୁ ଯେ ଆପଣ ଆଗକୁ କିଛି କରନ୍ତୁ କଂଗ୍ରେସ ପାଇଁ, ସମସ୍ତେ ଜାଣନ୍ତୁ। ଯେହେତୁ ମ୍ୟୁଜିକ୍ ଦୁନିଆରେ ଆପଣ ନାଁ କରିଛନ୍ତି, ସେଇଟା ସମସ୍ତଙ୍କୁ ଜଣାଅଛି, ଏଇ ଦୁନିଆରେ ବି ଆପଣ ନାଁ କରନ୍ତୁ। ତ ଶେଷରେ କହିବି, ଗୋଟେ ଗୀତ ଆମେ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବୁ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ହଁ ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ମୋ ବାପା ହେଉଛନ୍ତି କଂଗ୍ରେସ ପ୍ରେମୀ, ବହୁତ କମ୍ ଲୋକ ଜାଣିଥିବେ। ସିଏ ଆସେମ୍ବଲିରେ ଥିଲେ ଏବଂ କଂଗ୍ରେସର ବହୁତ ବଡ଼ ସପୋର୍ଟର ଥିଲେ ଗଙ୍ଗାଧର ରଥ। ତେଣୁ ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ଚାଲିଛି, ସେଇଟା ଯୋଗୁଁ ମୁଁ ଇନ୍ସପାୟାର୍ଡ଼ ହେଇଛି। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ମୋତେ ବହୁତ ଇନ୍ସପାୟାର୍ଡ଼ କରିଛି କଂଗ୍ରେସରେ ମିଶିବା ପାଇଁ। ତୃତୀୟ କଥା ହେଲା, ଆମର ସଭାପତି ମହୋଦୟ ଯିଏ ଅଛନ୍ତି ଶରତ ପଟ୍ଟନାୟକ, ତାଙ୍କର ଆଡ଼ୁ ମୋତେ ନିମନ୍ତ୍ରଣ ଆସିଥିଲା ଏବଂ ସେ ବହୁତ ଭଲ ମଣିଷ, ତାଙ୍କ ଆଦର୍ଶ ମୋତେ ବହୁତ ଭଲ ଲାଗିଲା। ଏବଂ ସର୍ବଶେଷରେ ମୋର ଯିଏ ଗୋଟେ ସାନ ଭଉଣୀ ହେବ ମଧୁସ୍ମିତା ଆଚାର୍ଯ୍ୟ, ଭୁବନେଶ୍ୱର ମେୟର କ୍ୟାଣ୍ଡିଡେଟ୍, ସିଏ କଂଗ୍ରେସ ତରଫରୁ ଥିଲେ, ସିଏ ମୋତେ ନିମନ୍ତ୍ରଣ କରିଥିଲେ ଯେ ଆପଣ ଆସି କଂଗ୍ରେସରେ ଜଏନ୍ କରନ୍ତୁ। ତେଣୁ ମୋତେ ଲାଗୁଛି ମୋ ଦ୍ୱାରା ଯଦି କିଛି ଉପକୃତ ହେଇପାରିବ କଂଗ୍ରେସ ପାର୍ଟିର, ଯଦି ମୁଁ କିଛି କାମ କରିପାରିବି, ସେଥିପାଇଁ ମୁଁ ଏସବୁକୁ ଆଖିରେ ରଖିକି ମୁଁ ଜଏନ୍ କରିଛି।
ଚର୍ଚ୍ଚିତ ଦୁଇ ଚେହେରା, ଯିଏ କଣ୍ଠଶିଳ୍ପୀ ରହିଥିଲେ ଓଡ଼ିଆ ସିନେ ଜଗତର, ତାଙ୍କୁ ସମସ୍ତେ ଜାଣିଛନ୍ତି, ତାଙ୍କ ଗୀତ ପାଇଁ ସେ ପରିଚିତ। ଯେହେତୁ ଆଜି ମିଶ୍ରଣ ପର୍ବ ହୋଇଛି, ସେମାନେ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି, କଂଗ୍ରେସ ପାଇଁ କିଛି କରିବା ପାଇଁ ଆଗେଇ ଆସିଛନ୍ତି। ଆମେ ବି ଚାହୁଁଛୁ ଯେ ନିଶ୍ଚିନ୍ତ ଭାବରେ ସେ କଂଗ୍ରେସ ପାଇଁ କିଛି କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।